ସୁନାମି ସଂକ୍ରାନ୍ତୀୟ ତିନିଦିନିଆ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଆରମ୍ଭ ହୋଇଯାଇଛି। ଏହାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଜିଲ୍ଲାର ଛଅଟି ବ୍ଲକର 88ଟି ଗ୍ରାମ ସୁନାମି ପ୍ରବଣ ରହିଛି। ସୁନାମିକୁ ସଫଳତାର ସହ ସମ୍ମୁଖୀନ ହେବା ନିମନ୍ତେ ଭିତ୍ତିଭୂମି ଓ ଦକ୍ଷତା ବୃଦ୍ଧି ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ଓ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଭାରତ ମହାସାଗର ସୁନାମି ପ୍ରସ୍ତୁତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଗତକାଲି କୃଷ୍ଣପ୍ରସାଦ, ଆଜି ଗୋପ ଓ ଅସ୍ତରଙ୍ଗ ଏବଂ ଆସନ୍ତା 26 ତାରିଖରେ ପୁରୀ ସଦର, ବ୍ରହ୍ମଗିରି ଓ କାକଟପୁର ବ୍ଲକର ସୁନାମି ପ୍ରବଣ ଗ୍ରାମର ଶିକ୍ଷକମାନଙ୍କୁ ଦକ୍ଷତା ବୃଦ୍ଧି ତାଲିମ ପ୍ରଦାନ କରାଯିବ। ସମ୍ପୃକ୍ତ ଶିକ୍ଷକମାନେ ସେମାନଙ୍କ ସହକର୍ମୀ ଶିକ୍ଷକ ଓ କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ତାଲିମ ପ୍ରଦାନ କରିବେ। ଓସ୍ଡମା ପକ୍ଷରୁ ମାଷ୍ଟର ଟ୍ରେନର ସିଭିଲ ଡିଫେନ୍ସ ଅମୂଲ୍ୟ ପ୍ରସାଦ, ଓଡ୍ରାଫର ଶ୍ରୀ ସଞ୍ଜୟ କୁମାର ନାୟକ ଏହି ତାଲିମ ପ୍ରଦାନ କରୁଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କଲେକ୍ଟର ସୁମନ୍ତ କର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମମତା ମିଶ୍ର, ଓସ୍ଡମା ଜିଲ୍ଲା ପ୍ରକଳ୍ପ ଅଧିକାରୀ ସୁକାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।